ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆକ୍ଚୁଆଲିରେ ଆଦିବାସୀମାନେ କ'ଣ ଖାଆନ୍ତି, କେମିତି ଖାଆନ୍ତି, ଆଉ ଆମ ଭଳିଆ ରାନ୍ଧନ୍ତି ନା ତାଙ୍କର ଅଲଗା କେଉଁ ଟେକ୍ନିକ୍ର ରାନ୍ଧନ୍ତି, ସେଇଟା ଆପଣ ପୁରା ଭିଡ଼ିଓରେ ଆପଣମାନେ ଜାଣିପାରିବେ। ପିଲାଟା ଜଙ୍ଗଲରେ ବୁଲୁଥିଲା, ଯାହା ନାମ ହେଲା କିଷାନ। ପୁରା ଏକୁରେଟ୍ ଟେଂଗେ ଟେଂଗେ ଭଳିଆ ଦେଖାଯାଏ। ଟେଂଗେ ମାନେ ପୁରା ସେ ଟେଂଗେ ଟେଂଗେ ନୁହେଁ, ଇଏ ହେଲା ଓଡ଼ିଶାର ଟେଂଗେ ଟେଂଗେ। ଯେକୌଣସି ଜିନିଷ ସେମାନେ ଖାଆନ୍ତି କିମ୍ବା କରନ୍ତି, ସେଇଟା କେଉଁ ଷ୍ଟାଇଲରେ କରୁଛନ୍ତି ଆଉ କେଉଁ ଟେକ୍ନିକ୍ରେ କରୁଛନ୍ତି, ପୁରା ଭିଡ଼ିଓଟା ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। କେମିତି ଲାଗିବ ନିହାତି କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଚାଲନ୍ତୁ ଏବେ ଦେଖିବା କ'ଣ କରୁଛି, କେମିତି କରୁଛି। ଏବେ ଚୁଲି ଲଗାଉଛି କିଷାନ। କ'ଣ କରୁଛୁ କିଷାନ?
ଏବେ ଆମେ ରକଚ ସିଝେଇ ଦେବା।
କ'ଣ ରକଚ?
ରକଚ।
ରକଚ କ'ଣ? କେଉଁ ଜିନିଷଟାକୁ ତମ ରକଚ କୁହନ୍ତି?
ତାକୁ କୁହାଯାଏ ରକଚ।
ଆଚ୍ଛା, ଏଇଟା ଆକ୍ଚୁଆଲିରେ ଦେଖିପାରୁଥିବେ ଆପଣମାନେ, ଏଇଟା ହେଲା ଶାମୁକା, ଯେଉଁଟାକି ଆମେ ଶାମୁକା କହୁଛେ, ସେଇଟା ତାଙ୍କର ରକଚ କୁହାଯାଏ। ରାନ୍ଧିକି ଖାଇବୁ ତ?
ହଁ।
ହଉ, ଠିକ୍ ଅଛି। କେମିତି କ'ଣ ରାନ୍ଧୁଛୁ ଦେଖା। ଏବେ ପାଣି ବସେଇଦେଲା, ଗରମ ହେବା ପାଇଁ ପାଣି ବସେଇଛୁ ନା?
ହଁ।
ଏବେ କ'ଣ ସେଟା ଲୁଣ ପକେଇବୁ?
ଏଇଟା ବୁଲୁଙ୍ଗ।
ବୁଲୁଙ୍ଗ। ବୁଲୁଙ୍ଗ ମାନେ ତମ, ହଁ, ଆଦିବାସୀ ଜାତିର ଲୁଣକୁ ବୁଲୁଙ୍ଗ କୁହନ୍ତି ନାଇଁ?
ଆଦିବାସୀ।
ହଉ। ଦେଖିପାରୁଥିବେ ଏବେ ଶାମୁକା ପକେଇ ସାରିଲାଣି ସିଏ, ଯେହେତୁ ପାଣି ତାତିଗଲାଣି। ଏଇଟା ସିଝି ସାରିଲା ପରେ କିଷାନ କ'ଣ କରିବୁ?
ଏଇଟା ସିଝି ସାରିଲା ପରେ ଭଜା କରିବା।
ଭାଜା ମାନେ ଭାଜିବୁ ତ?
ହଁ।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ପୁରା ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆକ୍ଚୁଆଲି ଯେଉଁଟା ଆମେ ଫ୍ରାଏ କହୁଛେ, ସେଇ ଭଜା ଷ୍ଟାଇଲଟା ଆମ ଭଳିଆ ନା ତାଙ୍କର କେଉଁ ଅଲଗା ଷ୍ଟାଇଲ୍, ଆପଣ ଦେଖିବେ, ଜାଣିପାରିବେ। ଶାମୁକା ଗୁଡ଼ା ପୁରା ମରିଗଲେଣି ପାଣିରେ, ଗରମ ପାଣିରେ। ଦେଖିବା ଆଗକୁ କ'ଣ କରୁଛି କିଷାନ। ଦେଖିପାରୁଥିବେ ଯେଉଁ ଶାମୁକାର ଦୁଇଟା ଖୋଳପା ଟାଇପ୍ର ଥାଏ, ପୁରା ସିଝିକି ମେଲା ହେଇଗଲାଣି ଦୁଇଟା ସାରା। ଏବେ ଓହ୍ଲେଇ ଦେବୁ ନା?
ହଁ।
ଏଇଟା ଆକ୍ଚୁଆଲିରେ ସିଏ ଖୋଳପା ଗୁଡ଼ାକୁ ରଖିକି ଭିତର ମାଂସଟାକୁ ଛଡ଼େଇ ଦେଉଛି ନା କିଷାନ?
ହଁ।
ବହୁତ ବଢ଼ିଆ ଲାଗିବ ଭିଡ଼ିଓ ଆପଣଙ୍କୁ। ଟ୍ରାଇବାଲ୍ ମାନଙ୍କର କେମିତି କ'ଣ କରିକି ଖାଆନ୍ତି ପୁରା ଜାଣିପାରିବେ। ବହୁତ ଭିଡ଼ିଓ ଆଗକୁ ଆସିବ। ଛଡ଼ା ସରିଗଲା ନା?
ହଁ।
ଏଇଟା କ'ଣ ତୁମର କ'ଣ?
ଭଜା ଯାଏ।
ଭାଜା ଯିବ ଯେ ଏଇଟା କ'ଣ ରକଚ ନା କ'ଣ?
ରକଚ।
ରକଚ ଛଡ଼େଇ ସାରିଲାଣି ଶାମୁକା, ଏବେ ଭାଜିବ ସିଏ। ଏଟାକୁ ଭଲସେ ଘଷିକି ଧୋଇଦେବା ନା?
ହୁଁ।
ତେଲ ପକେଇଦେଲୁ ନା?
ହୁଁ।
ନା ତେଲଟାକୁ ତମର ଆଉ କିଛି ଅଲଗା କୁହନ୍ତି?
ସନମ କହନ୍ତି ଆମର।
ସମାନ ନା? ସନମ।
ସନମ।
ଆଚ୍ଛା, ତେଲଟାକୁ ସନମ କୁହନ୍ତି?
ହଁ।
ଏଇଟାକୁ କ'ଣ କୁହନ୍ତି ତମର?
ରସୁଣ।
ରସୁଣ।
ହଁ।
ଦେଖିପାରୁଥିବେ, ରସୁଣ ଆକ୍ଚୁଆଲିରେ ତାଙ୍କର ବି ରସୁଣ କୁହନ୍ତି। ସେମ୍ ଅଛି, ଟିକେ ଖାଲି ଅଲଗା, ବଟ୍ ପୁରା ସବୁ ଅଲଗା ଜିନିଷ, ସବୁ ଅଲଗା ନାମ ରହିଛି। ଏବେ ତେଲରେ ସେ ରସୁଣ ପକେଇବ ବୋଧେ।
ଏଇଟା ବୁଲୁ।
ବୁଲୁଙ୍ଗ ମାନେ ଲୁଣ।
ହଁ।
ଲୁଣକୁ ବୁଲୁଙ୍ଗ କୁହନ୍ତି। ଏବେ ଲୁଣ ପକେଇଦେଲା।
ଏଟା ସାସାଙ୍ଗ।
କ'ଣ କୁହନ୍ତି?
ସାସାଙ୍ଗ।
ଶଶାଙ୍ଗ?
ସାସାଙ୍ଗ।
ସାସାଙ୍ଗ।
ହଁ।
ଦେଖିପାରୁଥିବେ, ହଳଦୀକୁ ସାସାଙ୍ଗ କୁହନ୍ତି। ଏବେ ସାସାଙ୍ଗ, ତାଙ୍କ ଭାଷାରେ ସାସାଙ୍ଗ ପକେଇଲା ହଳଦୀ। ଏବେ ଶାମୁକା ପକେଇଦେଲା। ଏଇ ଯେଉଁ ଟେଷ୍ଟ କରିଲୁ, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ଆଉ ଏଇଟା କେତେ ଟାଇମ୍ ଭାଜିବୁ?
ଆଉ ଅଳ୍ପ ସମୟ ଭଜାଯିବ।
ଏଇ ଭଜାରେ ପାଣି ଦେଇଦେବୁ। ଆକ୍ଚୁଆଲିରେ ଭଜାରେ ହଉ କି କିଛିରେ ବି ହଉ, ପାଣି ତାଙ୍କ ନିହାତି ଦରକାର। ଯଦି ପାଣି ନ ଦିଆଯିବ, ତାହେଲେ ସେ ଭଜା ଭଜା ହେବନି। ଶାମୁକା ହେଇସାରିଲାଣି, ଏବେ ସେ ଓହ୍ଲେଇ ଦେବ। କ'ଣ ପାଇଁ ଚଢ଼ିଥିଲୁ କିଷାନ?
ସାକାମ।
ସାକାମ ମାନେ ଏଇ ପତ୍ର, ପତ୍ରରେ ଖାଇବୁ ନା କ'ଣ?
ହଁ, ପତ୍ରରେ ଖାଇବା।
ହଁ, ହଉ ଯା। ଦେଖିପାରୁଥିବେ ଆପଣମାନେ, ସେ ରାନ୍ଧି ସାରିଲାଣି ପୁରା, ମାନେ ଶାମୁକା ଭଜା। ଏବେ ସେ ଖାଉଛି। କିଷାନ, ତୋତେ କେମିତି ଲାଗୁଛି ଖାଇବାଟା? ଭଲ ଲାଗୁଛି?
ବଢ଼ିଆ ଭଲ ଲାଗୁଛି।
ଆଚ୍ଛା। ଦେଖିପାରୁଥିବେ ଭାଇ ଓ ଭଉଣୀମାନେ, ଆଜି କିଷାନ ଭଜା କଲା। ଏମିତି ଆଗକୁ ବହୁତ ଅଲଗା ଅଲଗା ଭିଡ଼ିଓ ଆସିବ। ଖାଆନ୍ତି ଆମ ଭଳିଆ ନା କ'ଣ ଅଲଗା, ଏମିତି ସବୁ ଭିଡ଼ିଓ ଗୋଟେ ଗୋଟେ ଆସିବ। ଆକୁ ପାଇଛି, ଆଉ ଛାଡ଼ିବାର ନାହିଁ। ଗୋଟେ ଗୋଟେ ଭିଡ଼ିଓ ନିହାତି ଆସିବ, ଆଉ ସେ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆକ୍ଚୁଆଲି ସେମାନେ ଆମ ଭଳିଆ ରୁହନ୍ତି ନା ତାଙ୍କର ଅଲଗା କେମିତି କରିକି ଖାଆନ୍ତି, ସେଇଟା ଆପଣ ଜାଣିବେ। ସବୁ ଭିଡ଼ିଓ ଗୋଟେ ଗୋଟେର ନିହାତି ସପୋର୍ଟ କରନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଆସିବା।